ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ସମାନତାର କଥା କହୁଛେ ପ୍ରତ୍ୟେକ କ୍ଷେତ୍ରରେ, ସେତେବେଳେ ଆମେ ମହିଳା ଆଉ ପୁରୁଷମାନଙ୍କର ସମାନତା କଥା ମଧ୍ୟ ଆସୁଛି। ତେବେ ଆଜି କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ୟୁଥ୍ କନକ୍ଲେଭ୍ 2025ର ଆୟୋଜନ କରାଯାଇଛି। ଆମେ ଦ୍ୱିତୀୟ ସେସନରେ ଆସି ପହଞ୍ଚିଛେ ଏବଂ କହିବାକୁ ଚାହିଁବି, ଏହି ସେସନରେ ଆମେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା। ମହିଳାମାନଙ୍କର ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ଭୂମିକା କିପରି ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ପାଖରେ ମଧ୍ୟ ମହିଳା ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି। ତାଙ୍କୁ ନେଇ ଆଜି ସେସନଟି ମହିଳା କେନ୍ଦ୍ରିକ ହେବ ଏବଂ ଆଲୋଚନା କରିବା। ଆମର ବିଷୟବସ୍ତୁ ରହିଛି ସଶକ୍ତ ମହିଳା ସମୃଦ୍ଧ ଓଡ଼ିଶା। ଆଲୋଚନା କରିବା। ପ୍ରଥମେ ରଞ୍ଜିତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି। ଆପଣ ଜଣେ ଯୁବ ରାଜନେତ୍ରୀ ଏବଂ ରାଜନୈତିକ ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଆପଣଙ୍କୁ ପ୍ରଥମେ କହିବି, ପଚାରିବା ପାଇଁ ଚାହିଁବି ଯେ ମହିଳାମାନଙ୍କର ରାଜନୀତିରେ ବର୍ତ୍ତମାନର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ଆପଣ ଦେଖିପାରୁଥିବେ, ମୁଁ ଆଜି ଯେଉଁ ଏଇଠି ବସିଛି, ମୁଁ ଗୋଟେ ଏଜ୍ ଏ ୟୁଥ୍ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ। ମୁଁ ଗୋଟେ ମହିଳା ବର୍ଗରୁ ରିପ୍ରେଜେଣ୍ଟ କରେ ଏବଂ ୟୁଥ୍, ମୋର ଗୋଟେ ୟୁଥ୍ ଅର୍ଗାନାଇଜେସନ୍ ଅଛି। ୟୁଥ୍ଠୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ବହୁତ ଗ୍ରାସ୍ ଲେଭେଲରୁ ଆମେ ରାଜନୀତି ଷ୍ଟାର୍ଟ କରିଥିଲୁ ଏବଂ ପ୍ରାୟ ପ୍ରାୟ ପଞ୍ଚାୟତ ଗାଁମାନଙ୍କରେ ଆମେ କାମ କରିଛୁ। ଆମେ ଦେଖିପାରୁଛୁ କି ମହିଳାମାନଙ୍କ ଭୂମିକା ବହୁତ ବେଶ, କାହିଁକିନା ଯଦି ଗୋଟେ ମହିଳା ସଶକ୍ତ ହେଇପାରୁଛି, ଗୋଟେ ଏଣ୍ଟାୟାର ଫ୍ୟାମିଲି ଏମ୍ପାୱାର ହେଉଛି। ଆଉ ଏ ଯେଉଁ ସାଇକେଲ ଅଫ୍ ଏମ୍ପାୱାରମେଣ୍ଟ, ଏଇଟା ପୁରା ଷ୍ଟେଟ୍ ଲେଭେଲରେ ବି ଯାଉଛି ଏବଂ ନ୍ୟାସନାଲ୍ ଲେଭେଲରେ ବି ଯାଉଛି। ଯଦି ଗୋଟେ ମହିଳା ସଶକ୍ତ ହେଲା, ସିଏ ତା ଛୁଆମାନଙ୍କୁ ବି ସେ ସେମ୍ ଜିନିଷ, ଯେଉଁ ପଢ଼ା ଲେଖା ହୁଅନ୍ତୁ, ଏଜୁକେସନ୍ ହୁଅନ୍ତୁ କି ଆପଣ ଏମ୍ପ୍ଲୟମେଣ୍ଟ କୁହନ୍ତୁ, ସବୁ ଦିଗରେ ସେମାନେ ପ୍ରେରଣା ଦେଇପାରିବେ, ସେମାନେ ହେଲ୍ପ କରିପାରିବେ। ତାଙ୍କର ଯେଉଁ ଜୀବନଶୈଳୀରେ ସେମାନେ ଗୋଟେ ଏକ୍ଜାମ୍ପଲ୍ ହେଇକି ସେଟ୍ ହେଇପାରିବେ, ତାଙ୍କୁ ମୋଟିଭେଟ୍ କରିପାରିବେ, ତାଙ୍କର ଇନ୍ସପିରେସନ୍ ହେଇପାରିବେ। ସେଥିପାଇଁ ମୋର କହିବା ଅନୁସାରେ ମହିଳାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣ ସୋସାଇଟିରେ କୁହନ୍ତୁ, ପଲିଟିକ୍ସରେ କୁହନ୍ତୁ କି ଆପଣଙ୍କ ଇକୋନୋମି ସ୍ପେସ୍ରେ କୁହନ୍ତୁ, ଯେଉଁ ଆପଣଙ୍କର ଜେଣ୍ଡରରେ ଯେଉଁ ମହିଳା ଏବଂ ପୁରୁଷ ଭିତରେ ଏତେ ଗ୍ୟାପ୍ ରହୁଛି, ଏମ୍ପ୍ଲୟମେଣ୍ଟ କହିପାରିବେ କି ଗୋଟେ ମହିଳା ଯେତେବେଳେ ଆପଣ ଯିବେ, ମହିଳାମାନଙ୍କର ସୋର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ଏବଂ ପୁରୁଷମାନଙ୍କ ସୋର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ଦୁଇ ଜଣ ଯାକର ବହୁତ ଭିନ୍ନ ଥାଏ। ଆପଣ ରୁରାଲରେ ଯଦି ଯିବେ, generally around 40% of labour force ଯେଉଁ ମହିଳା ରହୁଛନ୍ତି ଏବଂ ଅର୍ବାନରେ ଆପଣ ଦେଖିବେ 20% ଅଫ୍ ଲେବର ଫୋର୍ସ ମହିଳା ରହୁଛନ୍ତି। ଏଇଟା କାହିଁକି ଏ ଡିଫରେନ୍ସଟା ଅଛି? ଆପଣ ରୁରାଲ ବେଲ୍ଟରେ ଏଗ୍ରିକଲଚର କମ୍ୟୁନିଟି ଅଛି, ଯେଉଁଠିକି ଏଗ୍ରିକଲଚର ଦ୍ୱାରା ମହିଳାମାନେ କାମ କରୁଛନ୍ତି। ଏବେ ବିଭିନ୍ନ ପ୍ରକାର SHG group ମାଧ୍ୟମରେ ବି ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ମହିଳାମାନଙ୍କର ବହୁତ ଭୂମିକା ରହୁଛି ଗୋଟେ ଇକୋନୋମି ଡେଭଲପ୍ ହେବା ପାଇଁ। ମହିଳାମାନଙ୍କର ବହୁତ ବେଶ ଭୂମିକା ରହୁଛି।
ନିହାତି ଭାବରେ ସବୁ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ନିହାତି ଆବଶ୍ୟକ ରହିଛି। ମହିଳାମାନେ ଯେଉଁଠି ଅଧିକ ଜଡ଼ିତ ରହିଛନ୍ତି, ସେ କ୍ଷେତ୍ର ଯେ ଆଗକୁ ବଢ଼ିଛି, ବିକାଶ କରିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମ୍ୟାଡ଼ାମ୍, ଆପଣ ରାଜନୀତିକୁ ଆସିବା ପୂର୍ବରୁ ଆପଣ କହିବା ପାଇଁ ଚାହିଁବି, ଜଣେ ସମ୍ଭ୍ରାନ୍ତ ପରିବାରରୁ ଆପଣ ବିଲଙ୍ଗସ୍ କରନ୍ତି। ସମ୍ଭ୍ରାନ୍ତ ପରିବାରର ଜଣେ ଝିଅ ସମାଜ ସେବାକୁ ଆସିବା ଆପଣଙ୍କୁ ଏ ସମାଜ ଭିତରେ କେତେ ଚ୍ୟାଲେଞ୍ଜିଂ ଥିଲା?
ଦୁଇଟା ଜିନିଷ ଅଛି। ଗୋଟେ ଅନ୍ ଏ ପଜିଟିଭ୍ ନୋଟ୍, ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ବହୁତ କମ୍ ଏଜ୍ରୁ ହିଁ ମୋତେ ମିଳିଥିଲା। ସୋସିଆଲ ସର୍ଭିସ୍ କୁହନ୍ତୁ କି ପବ୍ଲିକ୍ ସର୍ଭିସ୍ କୁହନ୍ତୁ, ଘରୁ ମୁଁ ଦେଖିଛି, ପିଲାବେଳୁ ଦେଖିଛି। ସେ ଜିନିଷଟା ମୋତେ ଇନ୍ସପାୟାର କରିଥିଲା ଏବଂ ଲୋକଙ୍କ ସାଙ୍ଗରେ କେମିତି ରହିବାର ଅଛି, ତାଙ୍କ ସାଙ୍ଗରେ ଯୋଡ଼ି ହେଇକି କେମିତି ଆଗକୁ ଯିବାର ଅଛି, ସେ ସବୁ ଜିନିଷ ମୁଁ ଘରୁ ହିଁ ଶିଖିଥିଲି। ଏଇଟା ଗୋଟେ ଆପଣ ପ୍ଲସ୍ ପଏଣ୍ଟ କହିପାରିବେ, ଗୋଟେ ପଜିଟିଭ୍ ନୋଟ୍ରେ କହିପାରିବେ। ଆଉ ଗୋଟେ ନେଗେଟିଭ୍ ଜିନିଷ ଗୋଟେ ରୁହେ, ଗୋଟେ ପ୍ରେସର୍ ରୁହେ। ଯେହେତୁ ମୁଁ ଗୋଟେ ରାଜନୀତି ପରିବାରରୁ ବିଲଙ୍ଗ କରୁଛି, ତ ଗୋଟେ ପ୍ରେସର୍ ରୁହେ କେମିତି ମୋ ମା ବାପାଙ୍କ ଭଳିଆ ମୁଁ ବି ସେତିକି ଭଲ ପରଫର୍ମାନ୍ସ କରିବି ଏବଂ ଲୋକ ଯେତିକି ମୋ ପ୍ୟାରେଣ୍ଟସ୍କୁ ଭଲ ପାଉଛନ୍ତି, ଆପଣ କହିପାରିବେ ଏଜ୍ ଏ ସୋସିଆଲ ୱାର୍କର କୁହନ୍ତୁ କି ଏଜ୍ ଏ ପବ୍ଲିକ୍ ସର୍ଭିସ୍ କୁହନ୍ତୁ, କମ୍ୟୁନିଟି ଡେଭଲପମେଣ୍ଟରେ ମୋ ବାପାଙ୍କର ବହୁତ ଅଧିକ ଯୋଗଦାନ ରହିଛି।
ତ ସେ ସବୁର ପ୍ରେସର ଗୋଟେ ରୁହେ କି କେମିତି ମୁଁ ବି ତାଙ୍କ ଭଳିଆ ବହୁତ ଭଲ କାମ କରିବି ଏବଂ ଲୋକଲୋଚନରେ ଗୋଟେ ଭଲ ଆଦର୍ଶ ମହିଳା କୁହନ୍ତୁ ଅର୍ ଏଜ୍ ଏ ୟୁଥ୍ କୁହନ୍ତୁ, ରିପ୍ରେଜେଣ୍ଟ ହେଇକି ବାହାରିବି।
ନିହାତି ଭାବରେ ବହୁତ ସୁନ୍ଦର କଥା। ଆପଣଙ୍କ ପାଖକୁ ଫେରିବି ମ୍ୟାମ୍। ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଯିବା ପାଇଁ ମୁଁ ଚାହିଁବି। ମ୍ୟାଡ଼ାମ୍, ଓଡ଼ିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ହିନ୍ଦୀ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ନାରୀ କୈନ୍ଦ୍ରିକ ସିନେମା ବହୁତ କମ୍ ହେଉଛି। ୱାଇଫ୍ କଥା କୁହନ୍ତୁ କି ଏସଏବି ସାଗରିକା କଥା କୁହନ୍ତୁ, ଏମିତି ହାତ ଗଣତି କେତେଟା ସିନେମା ଅଛି ଯାହାକି ୱିମେନ୍ ଓରିଏଣ୍ଟେଡ୍ ବା ନାରୀ କୈନ୍ଦ୍ରିକ। କ'ଣ ଅସୁବିଧା ରହୁଛି? କାହିଁକି ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଇ ସିନେମା କରାଯାଇଥାଏ?
ବହୁତ ଭଲ କ୍ୱେଶ୍ଚିନ୍ଟେ କଲେ ଆପଣ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବର୍ଷ ହେବ ମୁଁ କାମ କରିଛି, ସବୁବେଳେ ଏକ୍ସପିରିଏନ୍ସ ରହିଛି କି ପୁରୁଷ ପ୍ରାଧାନ୍ୟ, ମାନେ ମେଲ୍ ଓରିଏଣ୍ଟେଡ଼୍ ସିନେମା ହୁଏ ଇଣ୍ଡଷ୍ଟ୍ରିରେ। କେବଳ ଆମ ଇଣ୍ଡଷ୍ଟ୍ରି ନୁହେଁ, ବଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, ସବୁ ଜାଗାରେ। ତ ଯେତେବେଳେ ଆପଣ ନିଜେ ଦେଖନ୍ତୁ, ମହିଳାମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, କେବଳ ସମାଜରେ ନୁହେଁ, ଗୋଟେ ଘରେ ମଧ୍ୟ ଗୋଟେ ଗୃହିଣୀର, ଗୋଟେ ମହିଳାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଗୋଟେ ସୁନ୍ଦର ପରିବାର ଗଠନରେ, ଗୋଟେ ସୁନ୍ଦର ସମାଜ ଗଠନରେ ମହିଳାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମହିଳାମାନେ ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି, ତାଙ୍କର ପ୍ରତିଭାକୁ ପ୍ରମାଣିତ କରିଛନ୍ତି। ତ ଯେତେବେଳେ ଗୋଟେ ମହିଳାଟି ମୁଖ୍ୟମନ୍ତ୍ରୀ ହେଉଛି, ପାଇଲଟ୍ ହେଉଛି, ଯେତେ ବଡ଼ ବଡ଼ ପୋଷ୍ଟରେ ରହିପାରୁଛନ୍ତି, ସାଇଣ୍ଟିଷ୍ଟ ହେଉଛି, ତାହେଲେ ସେ ମହିଳାଟି ଯେତେବେଳେ ଚଳଚ୍ଚିତ୍ର ଜଗତରେ ଅଛି, ସେ କାହିଁକି ୱୁମେନ୍ ସେଣ୍ଟ୍ରିକ୍ ସିନେମା କରିବ ନାହିଁ? ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଇକି ସିନେମା ହେଉଛି, ଏଇଟା ଗୋଟେ ବିଶ୍ୱାସ ପ୍ରଡ୍ୟୁସରମାନଙ୍କର କି ମେଲ୍ ଓରିଏଣ୍ଟେଡ଼୍ ସିନେମା କରିଲେ, ଯେଉଁଥିରେ ଫାଇଟ୍ ଥିବ, ଯେଉଁଥିରେ ହାଇ ଆକ୍ସନ୍ ଥିବ, ଯେଉଁଥିରେ ହିରୋ ହିଁ ବେଶୀ ସେଣ୍ଟ୍ରାଲ ରୋଲ୍ରେ ଥିବ, ତ ସେଇ ଫିଲ୍ମଟି ନିଶ୍ଚୟ ଭଲ ବ୍ୟବସାୟ କରିବ। ତ ସେଇ ଦୃଷ୍ଟିରୁ ସେମାନେ ସବୁବେଳେ ଇମ୍ପୋର୍ଟାନ୍ସ ଗୋଟେ ହିରୋକୁ ଦେଇଥାନ୍ତି। କିନ୍ତୁ ଆଜିକାଲି କେବଳ ଆପଣ ଦେଖିବେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ମୁଁ ପରେ କହିବି, ତା ଆଗରୁ କହିବି, ବଲିଉଡ଼ ଦେଖନ୍ତୁ, ସାଉଥ୍ ଦେଖନ୍ତୁ, ବେଙ୍ଗଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁ ଜାଗାରେ ମହିଳାମାନେ ବହୁତ ୱୁମେନ୍ ସେଣ୍ଟ୍ରିକ୍ ମୁଭିଜ୍ ହେଉଛି, ହାଇଲି ସେଟା ଆପ୍ରିସିଏଟେଡ଼୍ ହେଉଛି, ଆଦୃତ ମଧ୍ୟ ହେଉଛି ଲୋକଙ୍କ ଦ୍ୱାରା। ତ ବର୍ତ୍ତମାନ ହାଇ ଟାଇମ୍ ମହିଳାମାନେ ନିଜର ଗୁରୁତ୍ୱ ଚିହ୍ନିକି, ସିନେମା ଇଣ୍ଡଷ୍ଟ୍ରି କଥା ଯେହେତୁ ଆପଣ ପଚାରୁଛନ୍ତି, ସେମାନେ ମଧ୍ୟ ୱୁମେନ୍ ସେଣ୍ଟ୍ରିକ୍ ସିନେମା କରନ୍ତୁ। ୱାଇଫ୍ ଆପଣ ଯେଉଁ କହିଲେ, ନିକଟ ଏବେ ହିଁ ରିଲିଜ୍ ହେଇଛି ନୂଆ ବର୍ଷରେ, ତାହା ମଧ୍ୟ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ନେଇକି ଆସିଛି। ଗୋଟେ ମହିଳାର କାହାଣୀ, ଗୋଟେ ଘରର ଚାରିକାନ୍ଥ ଭିତରେ ରହିଯାଇଥିବା ଅକୁହା କଥାର କାହାଣୀ, ଆଉ ଗୋଟେ ୱାଇଫ୍ର ସଂଘର୍ଷର ଧୈର୍ଯ୍ୟର କାହାଣୀ। ମୋର ୱୁମେନ୍ ସେଣ୍ଟ୍ରିକ୍ ସିନେମା କରିବାର ଉଦ୍ଦେଶ୍ୟ ହେଉଛି କି ମୋ ଇଣ୍ଡଷ୍ଟ୍ରିରେ ବହୁତ ହିରୋଇନ୍ସ ମାନେ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନେ ହାଇଲି ଟ୍ୟାଲେଣ୍ଟେଡ଼, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଉନି, ସ୍କୋପ୍ ପାଉନାହାନ୍ତି। ତ ହୁଏତ ମୋର ୱିମେନ୍ ସେଣ୍ଟ୍ରିକ୍ ସିନେମା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହଉ, ତାଙ୍କ ପାଇଁ ଆଗକୁ ବଢ଼ିବା ପାଇଁ, ଦୁଇ ପାଦ ଆଗକୁ ବଢ଼ିବା ପାଇଁ ମଧ୍ୟ ଗୋଟେ ସ୍କୋପ୍ ହଉ। ତ ଗୋଟେ ପଜିଟିଭ୍ ଉଦ୍ଦେଶ୍ୟ ନେଇକି ହିଁ ସବୁବେଳେ ୱୁମେନ୍ ସେଣ୍ଟ୍ରିକ୍ ସିନେମା କରିବାର ଚେଷ୍ଟା ଜାରି ରଖିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମ୍ୟାଡ଼ାମ୍, ଜଣେ ପୋଏଟ୍, କବୟିତ୍ରୀ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଜଣେ କବି ବା ଜଣେ କବୟିତ୍ରୀ ଲେଖନୀ ମୁନରେ ଅନେକ କିଛି ମନର କଥାକୁ ପରିପ୍ରକାଶ କରିଥାନ୍ତି। ଝିଅମାନେ ସାଧାରଣତଃ ସବୁ କଥା କହିପାରନ୍ତିନି। ଝିଅମାନେ ନିଜ ମା ବାପାଙ୍କୁ, ଭାଇ ଭଉଣୀଙ୍କୁ ମଧ୍ୟ ଅନେକ କଥା ଲୁଚେଇ ରଖିଥାନ୍ତି। କିନ୍ତୁ ଲେଖନୀ ମୁନରେ ଜଣେ କବୟିତ୍ରୀଙ୍କର ଭୂମିକା କେତେ ଇମ୍ପୋର୍ଟାଣ୍ଟ ବା କେତେ ଜରୁରୀ ଯେ ଗୋଟେ ନାରୀର ମନ କଥାକୁ ପରିପ୍ରକାଶ କରିବ?
ସମସ୍ତଙ୍କୁ ନମସ୍କାର। ନ୍ୟାସନାଲ୍ ୟୁଥ୍ ଡେର ସମନ୍ୟାସ ମୁଁ ଆରମ୍ଭ କରିବି। ଯେତେବେଳେ ଫାର୍ଷ୍ଟ କହିବି, ଆମେ ଏଠି ଚାରିଜଣ ସ୍ତ୍ରୀ ଲୋକ ବସିଛୁ। ଜଣେ ରାଜନୀତିକୁ, ଜଣେ ବ୍ୟବସାୟକୁ, ଜଣେ ଅଭିନୟକୁ, ଆଉ ଜଣେ ଆମର ସଂସ୍କୃତି, ପରମ୍ପରା ଆଉ କଳାକୁ ରିପ୍ରେଜେଣ୍ଟ କରୁଛୁ ବା ମୁଁ ଲେଖାକୁ ରିପ୍ରେଜେଣ୍ଟ କରୁଛି। ଆପଣମାନେ ଆମ ଚାରିଜଣଙ୍କୁ ଯଦି ନିଭୃତକୁ କେବେ ପଚାରିବେ, ସବୁ ଜାଗାରେ ପ୍ରତିଟି ନାରୀର ପ୍ରତିଟି କୋଣରେ, ପ୍ରତିଟି ବିଶ୍ୱର ପ୍ରତିଟି ଜାଗାରେ ପ୍ରତ୍ୟେକଟି ନାରୀର ଭୋଗିବା ଏକା ଭଳିଆ ସବୁ ନାରୀମାନଙ୍କର। ଆମେମାନେ ଯେକୌଣସି ଦେଶ, ଜାତି, ଧର୍ମ, ବର୍ଣ୍ଣ, ବୈଷମ୍ୟ ଯାହା ବି ହେଇଥାଉ, ଆମର ଭାଷା, ଆମମାନଙ୍କର ଭୋଗିବା ଏକା ଭଳିଆ। ତେଣୁ ଗୋଟେ ଝିଅଟେ ଯେତେବେଳେ କଲମ ଧରେ, ଆଗ କ'ଣ ବିଗିଡ଼ି ଯାଏ ଜାଣିଛନ୍ତି? ଆପଣଙ୍କର ପୁରୁଷତାନ୍ତ୍ରିକ ସମାଜ ସିଏ ଆଗ ହଲିଯାଏ।
କାରଣ ନାରୀଟେ କଲମ ଧରିଲେ ସେ ତା କଥା କେବଳ ଲେଖେନି, ସମାନତା କଥା ଲେଖେ। ଆଉ ସମାନତାର ଅର୍ଥ ବିଲକୁଲ ନୁହେଁ ଯେ ମୁଁ କୌଣସି ପୁରୁଷ ଭଳିଆ ହେବି। It's called cerebral ସମାନତା। ତାର ଅର୍ଥ ହେଉଛି ଗୋଟେ ସ୍ତ୍ରୀ ଲୋକ ରାତି ଅଧରେ ଯେତେବେଳେ ଘରକୁ ଫେରୁଛି, ତାକୁ ପଚରା ନ ଯାଉ, ଏତେ ରାତିରେ ବାହାରେ କ'ଣ କରୁଥିଲୁ? ଏ କ୍ୱେଶ୍ଚିନ୍ ସେ ପୁରୁଷକୁ ଯେମିତି ପଚରା ଯାଏନି ଯେ ରାତି 2ଟାରେ ତା ସୁଟିଂ ସାରି, ତାର ରାଜନୈତିକ କାମ ସାରି, ତାର ବ୍ୟବସାୟ ସାରି, ତାର କବିତା ଆସର ସାରି ଘରକୁ ଫେରେ, ତାକୁ ପଚରା ଯାଏ ନା, ଠିକ୍ ସେମିତି ଆମ ଚାରିଜଣଙ୍କୁ ଏ କ୍ୱେଶ୍ଚିନ୍ ପଚରା ନ ଯାଉ। କାରଣ ଆମେ ଆମର ଦାୟିତ୍ୱବୋଧ ଜାଣିଛୁ। ଆମେ ଜାଣିଛୁ ଆମକୁ କେଉଁଠି ଅଟକି ଯିବାର ଅଛି। ଲକ୍ଷ୍ମଣ ରେଖା ଦରକାର ନାହିଁ, ଆମେ ନିଜେ ନିଜର ଲକ୍ଷ୍ମଣ ରେଖା ଟାଣି ପାରୁ। ଆମେ ଜାଣିଛୁ କେଉଁଠି ଅସୁର, କେଉଁଠି ଈଶ୍ୱର ଆଉ କେଉଁଠି ମଣିଷ। ବାକି ରହିଲା ମୋର ଲେଖା। ଲେଖା କିଛି ବଦଳାଏନି, କିନ୍ତୁ କଲମଠୁ ଅଧିକ, ଖଣ୍ଡାଠୁ ଅଧିକା ଧାର ଥାଏ ଗୋଟେ କଲମରେ। ସେ କଥାର ଗ୍ୟାରେଣ୍ଟି ମୁଁ ନେବି। କାହିଁକି ନା ଗୋଟେ ଝିଅ, କୌଣସି ଗୋଟେ ଦେଶରେ ଗୋଟେ ଝିଅର କଷ୍ଟ ଯେତେବେଳେ ଆମେ ଶୁଣୁ, ଆମେ ଲେଖୁ, କାରଣ ଆମେ ତାକୁ ଭୋଗୁ। ଆମେ ସମସ୍ତେ ଜାଣିଛୁ କୌଣସି ନା କୌଣସି ଜାଗାରେ ଆମେ କେଉଁ କେଉଁ ଜାଗାରେ ଆମେ ଜାଣିଛୁ ବିନା ଇଚ୍ଛାରେ ଛୁଇଁ ଦେବାର କଷ୍ଟଟା କେମିତି ଲାଗେ। ତେଣୁ ଆମେ ଧର୍ଷଣକୁ କବିତାରେ ଲେଖିପାରୁ। ଆମେ ଜାଣିଛୁ ବିନା ଧର୍ଷଣରେ ବି ଗୋଟେ ନାରୀ ଉଲଗ୍ନ ଠିଆ ହୁଏ ଗୋଟେ ପୁରୁଷର ଚାହାଣୀରେ କେବଳ। ଆମେ ସେଇଟା ଭୋଗିଛୁ, ପ୍ରତ୍ୟେକଟି ନାରୀ ଏ ଜିନିଷ ଭୋଗିଛି। ତେଣୁ ଆମେ ସେଇଟା କବିତାରେ, ଲେଖାରେ ଲେଖିପାରୁ। ଆଉ ସେଇଟା ହିଁ ଗୋଟେ ଲେଖନୀର ସବୁଠୁ ବଡ଼ କଥା। ଏଠି ମ୍ୟାଡ଼ାମ୍ ବସିଛନ୍ତି, ଅଭିନୟ କରନ୍ତି। ମୁଁ ଗୋଟେ କଥା କହିବି, ମୋର ଏବେ ବି ପ୍ରତି ଜାଗାରେ ମୋର ଜିନିଷ ମନେ ପଡ଼େ। जब शक्ति, संपत्ति और सद्बुद्धि तीनों ही औरतें हैं तो इन मर्दों को किस बात की गुरूर? ଯେତେବେଳେ ଆମ ଘରକୁ ଯେତେବେଳେ ଝିଅଟେ ଜନ୍ମ ହୁଏ, କୁହାଯାଏ ଲକ୍ଷ୍ମୀ ଆଉ ସରସ୍ୱତୀ ଆସିଲେ। କେହି କୁହନ୍ତିନି ଦୁର୍ଗା ଆଉ କାଳୀ ଆସିଲେ। କାହିଁକି ନୁହେଁ? କେଉଁ ଝିଅମାନେ, ଆଜିକର ବସିଥିବା ସବୁ ଝିଅମାନଙ୍କୁ ଗୋଟେ ଜିନିଷ, ନିଜ ଭିତରର ସେଇ କାଳିମା, କାଳିତ୍ୱ ଆଉ ସେଇ ଦୁର୍ଗାପଣଟାକୁ ଉଜାଗର କରନ୍ତୁ। ଏ ସମୟର ଲକ୍ଷ୍ମୀ ଆଉ ସରସ୍ୱତୀ ହେବା ବହୁତ ହେଇଗଲା, ଏଥର ଦୁର୍ଗା ଆଉ କାଳୀ ହେବାର ବେଳ ଆସିଛି। ବହୁତ ହେଇଗଲା। ଆପଣମାନେ ଲକ୍ଷ୍ମୀ ବି, ଆପଣମାନେ ସରସ୍ୱତୀ ବି। ନିଜ ଭିତରର ସେ ଦୁର୍ଗାକୁ ଭୁଲି ଯାଆନ୍ତୁନି କି ସେ କାଳୀକୁ ଭୁଲି ଯାଆନ୍ତୁନି, ଯିଏ ଯେତେବେଳେ ରଣକୁ ଓହ୍ଲେଇ ଯାଏ, ସେଠି ମହିଷାସୁର ପରି ଦେବତାମାନଙ୍କୁ ପରସ୍ତା କରୁଥିବା ଅସୁର ବି ପଛକୁ ଫେରିଯାଏ। ସେଇଟା ହେଉଛି ନାରୀ ଶକ୍ତି, ସେଇଟା ହେଉଛି ନାରୀବାଦ।
ବହୁତ ସୁନ୍ଦର କଥା। ପୁରୁଷ ଆଉ ନାରୀର ଯେଉଁ ସମାନତା କଥା ଆମେ ଆଲୋଚନା କରିଥିଲେ, ତାହାକୁ ସ୍ପଷ୍ଟ ଭାବରେ ଆମକୁ ବୁଝେଇ ଦେଇଛନ୍ତି ଯେ କେଉଁଠି ଆମକୁ ସମାନତାର ଆବଶ୍ୟକତା ରହିଛି, କିପରି ଆବଶ୍ୟକତା ରହିଛି, ଗୋଟେ ନାରୀ ଆଗକୁ ଯିବାକୁ ଚାହିଁଲେ ଏ ସମାଜରେ କ'ଣ ସବୁ ପ୍ରତିବନ୍ଧକ ରହୁଛି ଏବଂ କ'ଣ ସବୁ ଆମକୁ ପଛକୁ ଟାଣୁଛି, ସେ କ୍ଷୋଭ ଆଜି ଆମେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିପାରିଛେ। ଧନ୍ୟବାଦ ମ୍ୟାଡ଼ାମ।